ଓଡ଼ିଆରେ କିଏ ଭଲ ଲାଗନ୍ତି, କୋଉ ହିରୋ?
ଓଡ଼ିଆରେ ମୋତେ ହିରୋ ଭଲ ଲାଗନ୍ତି ଅନୁଭବ ମହାନ୍ତି ଓ ବାବୁସାନ ମହାନ୍ତି ମୋତେ ବହୁତ ପସନ୍ଦ। ଓ ବାବୁସାନ ମହାନ୍ତି ମୋତେ ବହୁତ ପସନ୍ଦ। ମାନେ ଦୁଇ ଜଣ ଯାକ ବଢ଼ିଆ ଲାଗନ୍ତି।
ତୃପ୍ତି ଶତପଥୀ କେମିତି ଲାଗନ୍ତି?
ତୃପ୍ତି ଶତପଥୀ ସେ କିଏ?
ବାବୁସାନ ଭଲ ଲାଗନ୍ତି ତ?
ଓ, ତୃପ୍ତି ଶତପଥୀ, ଏ ଭାଇ, ହଁ, ସିଏ ବି ବଢ଼ିଆ ଲାଗନ୍ତି। ମୁଁ ଜାଣିପାରିଲିନି। ମୋତେ ସିଏ ବି ଭଲ ଲାଗନ୍ତି। ଏ ଡିସେଣ୍ଟ ପୁରା ସେ, ମାନେ କ୍ୟୁଟ୍ଟା ଭଲ।
ମତେ ଟିକେ ତମେ ଆକ୍ଚୁଆଲି ତୃପ୍ତିଙ୍କ ଭଳିଆ ଦେଖାଯାଉଛ।
ଆଉ ମୁଁ ତୃପ୍ତିଙ୍କ ଭଳିଆ ଦେଖାଯାଉଛି? ମନେ ମନେ ଭାବିବାରେ କ'ଣ ଅଛି? କ'ଣ ପଇସା ପଡ଼ୁଛି? ଭାବି ଦେଇଥିଲି ଗୋଟେ ଯେ ଏଇନା ମୋତେ ରିଅଲାଇଜ୍ ହେଇଗଲା ଯେ ନା, ମୁଁ ସେଇଆ ନୁହଁ। ଝିଅ ସେ ଝିଅ, ଝିଅ ସେ ଝିଅ। ମୁଁ ଯେତିକି ନୋଟିସ୍ କରୁଛି, ଜେନ୍ଜି ହିସାବରେ ଗୋଟେ ପୁଅମାନଙ୍କର ଭୁଲ ଅପେକ୍ଷା ଝିଅମାନଙ୍କର ବେଶୀ ଭୁଲ ରହୁଛି, କିନ୍ତୁ ସେମାନଙ୍କୁ ଘୋଡ଼ିଆ ହେଉଛି। ଝିଅ ସେ ଝିଅ ଯୋଗୁଁ ଏ ଝିଅମାନେ ସବୁ ଏମିତି ଉଚ୍ଛନ୍ନ ହେଉଛନ୍ତି। ଝିଅମାନେ ଯେଉଁ ଏମିତି ହେଉନାହାନ୍ତି କି ଉଦଣ୍ଡି ସୀତା ଭଳିଆ, ପୁଅମାନେ ଭାବୁଛନ୍ତି ନା ଲୋ ମା, ଇଏ ଟୋକି ଆଗରେ ମୁଁ କିଛି କହିପାରିବିନି, ମୋ ବେଳା ଭଲ ଅଛି ଯଦି ମୁଁ ଚୁପେଇକି ରହିଯାଉଛି, ସେ ଯାହା ହେଇଛି ହଉଛି।
Sorry, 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 sorry.
ଜଗତର ଫୁଲେଇ ହାତ ଖଣ୍ଡିଆ ଗଲେ, ମୋର କ'ଣ ହେଲା, ମୋ ହାତ, ମୋତେ ମେଡ଼ିକାଲ ନେଇଯାଅ। ବାପା କିଏ ବୋଲେ ଫୁଲେଇ ଗୁଡ଼ା, ଫୁଲେଇ ଗୁଡ଼ାକ, ଫୁଲେଇ ଗୁଡ଼ାକ। ମୋତେ ଆକ୍ଚୁଆଲି ମୋ ବାପା ମୋତେ ଏମିତି ବଢ଼େଇଛନ୍ତି ଆଉ ମୁଁ ଗୋଟେ ଏମିତି ପୁଅ ଡିଜର୍ଭ କରେ, ପୁଅଟା ଏମିତି ହେବା ଦରକାର, ସେମିତି ହେବା ଦରକାର, ଆଉ ଇଏ ସିଏ। କିନ୍ତୁ ସତ କଥା କହୁଛି, ମୁଁ ଗରିବ ଘର ଦେଖି ବାହା ହେବି। ମୁଁ ଗରିବ ଘର ଦେଖି ବାହା ହେବି।
ସେ ପଇସା କୋଉଠୁ ଆସିବ ଯଦି ପଇସା ଗରିବ ଯଦି ହେଇଥିବ ସେ?
ସେଇଟା ମୁଁ କେବଳ ମିଡ଼ିଆ ଆଗରେ କହୁଛି, କିନ୍ତୁ ମୋତେ ପିଲା ଏମିତି ଦରକାର ଯିଏ ମୋତେ ଥାଇଲାଣ୍ଡ ବୁଲେଇ ନେବ, ଯିଏ ମୋତେ ବାଲି ବୁଲେଇ ନେବ, ଯିଏ ମୋତେ ଗୋଆ ନେଇକି ଯିବ, ମୁମ୍ବାଇ ଯିବ, ଦୁବାଇ ଯିବ, ଚାରିଆଡ଼େ ଯିବ। ସେଇଟା ଖାଲି ମିଡ଼ିଆ ଆଗରେ କହୁଛି। ଝିଅ ପିଲା କୁହନ୍ତି କି ପୁଟି ବୋଳିକି ଆସିଛି। ଭାଇ, ମୁଁ ପୁଟି ବୋଳିଲା ବେଳେ ଦେଖାଯାଉଛି କି? ମୁଁ ପୁଟି ବୋଳିଲା ବେଳେ ଦେଖାଯାଉଛି କି? ଆଉ ଯେଉଁ ଝିଅମାନେ ଅଛନ୍ତି, ଏଇଠୁ ଏଇତିକି ଅଲଗା କଲର୍, ଏଇଠୁ ଏଇତିକି ଅଲଗା କଲର୍, ଏକ୍ସପେନ୍ସିଭ୍ ମେକଅପ୍ ପ୍ରଡ଼କ୍ଟ କିଣି ଦିଅନ୍ତି। ଏଇଠୁ ଏତକ ଲଗେଇଲେ ସରିଯିବନି, ଏଇଠୁ ହେଇଯାଏ, ସେଥିପାଇଁ ଲଗାନ୍ତି।
ଝିଅ ଗୋରା ବୋଲି ଆମେ କେମିତି ଜାଣିବା?
ଗୋରା?
ରିଏଲ୍ ଗୋରା।
ଗୋରା ବୋଲି କି ଦେଖୁନ, ରୁହ, ଦେଖ, ଦେଖାଯାଉଛି ମେକଅପ୍ କିଛି? ମୁଁ ଗୋରା ନୁହଁ କି? ମୁଁ ଗୋରା ନୁହଁ କି? ମୁଁ ନ୍ୟାଚୁରାଲି ଗୋରା, ସେଥିପାଇଁ ମୁଁ ଦେଖେଇଲି ମୁଁ ଗୋରା ବୋଲି।
ପଖାଳ ଭାତ, ଗରମ ଭାତ, ଉଷୁନା ଚାଉଳ, ଅରୁଆ ଚାଉଳ, ଆପଣ ଯେକୌଣସି ଇଭେଣ୍ଟ କଥା ଭାବନ୍ତୁ, ପ୍ରଥମେ ଖୋଜାଯାଏ ଇନଫ୍ଲୁଏନ୍ସର ମାନଙ୍କୁ। ଏବେ ତ ଜଣେ ଇନଫ୍ଲୁଏନ୍ସର କୁଆଡ଼େ 2 ଲକ୍ଷ କେତେ ନେଇଯାଇଛନ୍ତି। ମୁଁ ସେଥିପାଇଁକା ଆମ ସହିତ ଜଣେ ଇନଫ୍ଲୁଏନ୍ସର ଅଛନ୍ତି, ଓଡ଼ିଆ ଇନଫ୍ଲୁଏନ୍ସର। ପ୍ରତ୍ୟେକ ଫିଲ୍ମ ଇଭେଣ୍ଟରେ ସେ ଯାଉଛନ୍ତି ପ୍ରମୋସନ୍ ପାଇଁ, ତ ଟିକେ ଚର୍ଚ୍ଚାରେ ଅଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ସହିତ ଟିକେ ପରିଚିତ ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ? ଇନଷ୍ଟାଗ୍ରାମର ଆଇଡ଼ି କ'ଣ?
ମୋ ନାଁ ସୁନୟନା ଦାସ ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମିସ୍ ଦାସ।
ମିସ୍ ଦାସ। ଆଚ୍ଛା, ଏଇ ମିସ୍ ଦାସ ଆଜି ଆସିଛନ୍ତି ଗୁରୁଜୀ ନମସ୍କାରର ପ୍ରିମିୟରରେ ଆସିଛନ୍ତି। ଫିଲ୍ମ ଦେଖିଲେଣି?
ଫିଲ୍ମ ଏଯାଏଁ ଦେଖିନି, ଏଇ ବାହାରେ ଥିଲି, ଏବେ ଯିବି।
କିନ୍ତୁ ଟ୍ରେଲର ଦେଖିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଟ୍ରେଲର ଦେଖିଲା ପରେ ଏକ୍ସାଇଟେଡ଼ ଅଛି ଫୁଲ୍ ମୁଭି ଦେଖିବା ପାଇଁ। ଦେଖିଲେ ଜଣାପଡ଼ିବ କେମିତି କ'ଣ ହେଇଛି ମୁଭିଟା।
ଅମନ ଅଛନ୍ତି, ତାଙ୍କ ଗୁରୁଜୀ ନମସ୍କାର ଯେଉଁ ମେନ୍ ଲିଡ୍ କ୍ୟାରେକ୍ଟର ହେଇଛନ୍ତି ଅମନ। ଅମନଙ୍କ ଅଭିନୟ ଆମେ ସମସ୍ତେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଦେଖିଥିଲେ, ତ ଏଥରର କ'ଣ କେମିତି ରହିଥିବ? ଅମନକୁ ତମେ କେତେ ଭଲ ଭାବରେ ଜାଣ?
ତାଙ୍କୁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ତାଙ୍କୁ ଜାଣିନଥିଲି, ଆଉ ଏବେ ଦୁଇ ତିନି ଥର ଏଇ ରିଲ୍ସରେ ଦେଖିଲି, ତାପରେ ଜାଣିଲି ଯେ ଇଏ ଅଛନ୍ତି ବୋଲି ମୁଭିରେ। ତ ଦେଖାଯାଉଛି କେମିତି କ'ଣ ଲାଗୁଛି। ନର୍ମାଲି ତ ଭଲ କରିଥିବେ, ମଜା ଲାଗୁଛି, ଟ୍ୟାଲେଣ୍ଟେଡ଼ ବୋଲି ତ ଏତେ ବାଟରେ ଆସି ପହଞ୍ଚିଛନ୍ତି। ଦେଖିବା କେମିତି ଲାଗୁଛି।
ଆକ୍ଚୁଆଲି ଆମର ଇନଫ୍ଲୁଏନ୍ସର ମାନେ ଯେତିକି ଟଙ୍କା ପାଉଛନ୍ତି, ମାନେ ସର୍ବନିମ୍ନ ମଜୁରୀ ଯେତିକି ବି ରହିଛି ତାଠୁ ବି କମ୍ ପାଉଛନ୍ତି। ମାନେ ଏତେ କମ୍ ଟଙ୍କାରେ ଜଣେ ମଣିଷ ଚଳିବ କେମିତି, ଖାଇବ କେମିତି? ଆଉ ଯଦି ଆପଣ ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହୁଥିବେ, ତାହେଲେ ତ ଭାରି ଅସୁବିଧା। କେମିତି କ'ଣ ଆମ ଇନଫ୍ଲୁଏନ୍ସର ମାନେ ଚଳୁଛନ୍ତି ଭୁବନେଶ୍ୱରରେ?
ତ ଚଳିବା କଥା ନାହିଁ, ଫାଷ୍ଟ ତ କହିବି ପଇସା ଖିଆଖିଇ ବହୁତ ଚାଲିଛି। ନର୍ମାଲି ବି ୟା ପୂର୍ବରୁ ଯେତିକି ମୁଭି ହେଇଛି, ନା ତ ଖୋଲିକି ଜମା କହିବିନି, ୟା ପୂର୍ବରୁ ଆମର ବହୁତ ପଇସା ଖାଇ ଦେଇଛନ୍ତି। ଯିଏ ଦେଖୁଥିବ ସେ ଠିକ୍ ବୁଝିପାରୁଥିବ ମୁଁ କାହା ପାଇଁ କହୁଛି। ଇଭେନ୍ ମୋ ସହିତ ବି ଏଇ ଘଟଣା ହେଇଛି, କିନ୍ତୁ ସେଇ ଭଦ୍ର ବ୍ୟକ୍ତିମାନେ ବି ମିଡ଼ିଆରେ ଯାଇ କହୁଛନ୍ତି ଯେ ଆମ ସହିତ ସାଇବର ଠକେଇ ହେଇଛି। ତ ଭାଇ, କ'ଣ ଆଉ କହିବି? ନିଜେ ଠକ ହେଇକି ତମେ ମାନେ ଠକକୁ ଯଦି ଦୋଷ ଦେବ, ଆଉ କ'ଣ ହବ? ଆମ ବିଷୟରେ ବି ତ ଟିକେ ଚିନ୍ତା କର। ଆମେ ଏତେ କାମ କରୁଛୁ, ଟିକେ ତ କିଛି ଗୋଟେ ଦିଅ ଚଳିଲା ଭଳିଆ। ଆମେ ଏଇଠୁ ଯାଇ ଆଇସ୍କ୍ରିମ୍ ଖାଇଦେଲା ବେଳକୁ ପଇସା ସରିଯାଉଛି।
ତଥାପି ତମେ ଇନଫ୍ଲୁଏନ୍ସର ହବ ବୋଲି କାହିଁକି ବାଛିଲ? ମାନେ ଅଲଗା କିଛି ହେଇଥାନ୍ତା।
ଇନଫ୍ଲୁଏନ୍ସର ଲାଇନ୍ ହେଲା ଫାଷ୍ଟରୁ ମୋତେ ବହୁତ, ମାନେ ମୁଁ ଯେତେବେଳେ ପିଲା ଥିଲି ସେତେବେଳେ ମୋର ବହୁତ ଇଚ୍ଛା ଥିଲା କି ଆକ୍ଟ୍ରେସ୍ ହେବି ବୋଲି।
ସତ କଥା କହିବାକୁ ଗଲେ ଇଣ୍ଡଷ୍ଟ୍ରି ଯେଉଁ ଭଳିଆ ଚାଲିଛି, ଆକ୍ଟ୍ରେସ୍ ହେବା ପାଇଁ ଯେତିକି ଉତ୍ସାହିତ ଥିଲି, ପୁଣି ସେତିକି ଡିମୋଟିଭେଟ୍ ହେଇଗଲି। ସେଥିପାଇଁ ଭାବିଲି ଯେ କ୍ରିଏଟର୍ ହେଇଯିବି, ଗୋଟେ ଭିଡ଼ିଓ ବନେଇବି, ଯାହା ହେବ ଆଗକୁ ଦେଖାଯିବ। ଆଉ ଭାବିଥିଲି ଏଥିରେ ଭଲ ପଇସା, କିନ୍ତୁ ଯେଉଁ ଭଳିଆ ପଇସା ମିଳୁଛି, ଭାବୁଛି ଆଇସ୍କ୍ରିମ୍ ଖାଇବାକୁ ବି ପଇସା ମିଳୁଛି, କାହିଁକି ଆସିବି, ଘରେ ରହିଯିବି।
କ'ଣ ଏତେ କମ୍ ପଇସା ଯେ ଆଇସ୍କ୍ରିମ୍ ବି ଖାଇପାରିବନି?
ହଁ, ଖାଇ ତ ପାରିବି ଗୋଟେ।
ତମେ ଯଦି ଦାମିକିଆ ଆଇସ୍କ୍ରିମ୍ ଖୋଜୁଥିବ, ତାହେଲେ ଏତେ ଟଙ୍କାର ଆଇସ୍କ୍ରିମ୍ କେମିତି ହେବ?
ଦାମିକିଆ ନାହିଁ ବା, ଏଇଠି ଠେଲା ବାଲା ଅଛି, 50 ଟଙ୍କାରେ ଖାଇଲା ବେଳକୁ ମୋର ଅଧା ସରିଯାଉଛି, ଆଉ କଣ ଖାଇବି?
କିନ୍ତୁ ଗୋଟେ କଥା ହେଲା, ଏଠି ଯେତେ ଏକ୍ସପିରିଏନ୍ସ ବଢ଼ିବ, ତମେ ଯେତେ ଆଗକୁ ଆଗକୁ ବଢ଼ି ଚାଲିବ, ସେତେ ଅଧିକ ଟଙ୍କା ଆସିବ। ଏବେ ତ ସରକାର ବି ଇନଫ୍ଲୁଏନ୍ସର ମାନଙ୍କୁ ମାନେ ଖୋଜୁଛନ୍ତି ଯେକୌଣସି ପ୍ରୋଗ୍ରାମ ପାଇଁକା।
ଆକ୍ଚୁଆଲି ନର୍ମାଲି କହିବାକୁ ଗଲେ ମୁଭିର ଯେଉଁମାନେ ଥାଆନ୍ତି PR management, ସେମାନେ ଗୋଟେ ପିଲାକୁ ଦେଇଦିଅନ୍ତି କି ତମେ ଏମିତି ମ୍ୟାନେଜ୍ କର। ତ ଯିଏ ମ୍ୟାନେଜ୍ କରେ, ସିଏ ଯଦି ଶୋଷିକି ସବୁ ରଖିଦେବ, ଆମେ କ'ଣ କରିବୁ? ସେ ଯଦି ମୁଭି ବାଲା ଗୋଟେ ଥଣ୍ଡା ଦେଇଥିବେ, ସେ ପିଇ ପିଇ ଠିପିଏ ରଖିଥିବେ, ଠିପିଏକୁ ପୁଣି 5 ଜଣଙ୍କୁ ବାଣ୍ଟିକି ଦେବେ, ଆମ ଆଡ଼େ କ'ଣ ଆସିବ? ପୁଣି କହିବେ କ'ଣ ଆମ ପଇସା ପଳେଇଲା, ଆମକୁ ଦେଲେନି, ପ୍ରଡକ୍ସନ୍ ଦେଲେନି, ଆମେ କେମିତି ଦେବୁ, ତମେ ଯାଇଥିଲ, 625 ଟଙ୍କା ନିଅ, କ'ଣ କରିବୁ?
ଇନଫ୍ଲୁଏନ୍ସର ମାନଙ୍କ ମନ ଭିତରେ ବି ଅନେକ କଷ୍ଟ ଥାଏ, ନାଇଁ କି? କିନ୍ତୁ ଏଠି
ମୁଁ ସେଗୁଡ଼ା କହିଦେଲି ଏଠି, ସେଗୁଡ଼ା ଏଠି କହିଦେଲି।
ନାଇଁ, ଯେତେ କହିବ ସେତେ ଭଲ, କାହିଁକିନା ଆଗକୁ ସେମାନେ ଆଉ ସେମିତି କିଛି ଭୁଲ କରିବେନି ନା କ'ଣ?
ହୁଁ, ଭୁଲ ତ ଯିଏ ବେହିଆ ହେଇଥିବ ସେ ଯେମିତି ହେଲେ ଭୁଲ କରିବ ହେଲା, କାରଣ ଯାହାର ଖାଇବାର ମନୋବୃତ୍ତି ଅଛି ସେ ଯେମିତି ହେଲେ ପଇସା ଖାଇବ। ମୁଁ କହିଲେ କିଛି ହେଇଯିବନି।
ତମର ଗୋଟେ ଭାଇରାଲ ହେଇଥିଲା, ଅନୁଭବଙ୍କ ସହିତ ଗୋଟେ କିଛି କରିଥିଲ। ଅନୁଭବଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି ନା ଅନୁଭବଙ୍କ ସହିତ କିଛି ଫିଲ୍ମ କରିବାକୁ ଇଚ୍ଛା ଥିଲା ନା କ'ଣ କହିଥିଲ ଏମିତି?
ନାଇଁ, କିଛି କରିବାକୁ ନାହିଁ ଅନୁଭବଙ୍କ ସହିତ। ଆକ୍ଚୁଆଲି ସିଏ ମୋର ଗୋଟେ ଚାଇଲ୍ଡହୁଡ଼ କ୍ରସ୍। ମୋତେ କହିବେ ନା କମେଣ୍ଟ ସେକ୍ସନରେ ଗାଳି ପଡ଼ିବ, କିନ୍ତୁ ମୁଁ ପିଲାବେଳୁ ମାନେ ମୋତେ ଟିକେ ଭଲ ଲାଗେ ତାଙ୍କର ଆକ୍ଟିଂ ଫାକ୍ଟିଂ ସବୁ ଭଲ ଲାଗେ। ମୁଁ ସେଇ ଉପରେ ନେଇ କହିଥିଲି, ତାକୁ ସବୁ ନେଗେଟିଭ୍ କରିଦେଲେ। କିନ୍ତୁ ଏବେ ବି ମୋର ତାଙ୍କ ସହିତ ଆକ୍ଟିଂ କରିବାକୁ ଇଚ୍ଛା ଅଛି କି ମାନେ ଥରେ ବି ମୋତେ ଦେଖା କରିବାକୁ ତାଙ୍କ ସହିତ ଇଚ୍ଛା ଅଛି ଏବେ ବି। ଆଉ ଛୋଟ ମୋଟ ରୋଲ୍ ମିଳିଗଲେ ତ ଆହୁରି ବଡ଼ କଥା।
ଅନୁଭବଙ୍କ କଥା କହିଲେ ତ ମୁହଁରେ ଝାଳ ଆସିଯାଉଛି।
ହଁ, ମୁଁ ଟିକେ ଆକ୍ଚୁଆଲି ବ୍ଲସ୍ କରିବା କଥା, କିନ୍ତୁ ଗରମରେ ଝାଳ ବାହାରି ପଡ଼ୁଛି।
ତମେ ଯଦି ଆଗକୁ ସୁଯୋଗ ମିଳେ, ତମେ କ'ଣ ମାନେ ହିରୋଇନ୍ ହବ ନା ସାଇଡ୍ ହିରୋଇନ୍ ନା କ'ଣ ହବ?
ସାଇଡ଼୍ ହିରୋଇନ୍ ହେବି। ମାନେ ଏତେ ପରିଶ୍ରମ କରିବି, ସାଇଡ଼୍ ହିରୋଇନ୍ ହେବି? ହିରୋଇନ୍ ହେବି ନା ସେମିତି ହେଲେ। ଗୋଟେ କଥା କିନ୍ତୁ ମୁଁ ଭାବେ, ମୁଁ ଯଦି ହିରୋଇନ୍ ହେଲା ବେଳକୁ ମୋତେ 25-24 ବର୍ଷ ହେଇଯାଇଥିବ, ସେତେବେଳକୁ ଯେଉଁ ହିରୋଙ୍କୁ ମୁଁ ଚାହୁଁଛି ସେ ବୁଢ଼ା ହେଇଯାଇଥିବେ, ମ୍ୟାଚ୍ ହିଁ ହେବିନି, ପୁଣି ନୂଆ ହିରୋଙ୍କ ସହିତ ଆକ୍ଟିଂ କରିବାକୁ ପଡ଼ିବ।
ନୂଆ ହିରୋ ସହିତ ଆକ୍ଟିଂ କଲେ ଅସୁବିଧା କ'ଣ?
ଅସୁବିଧା କିଛି ନାହିଁ ଯେ ସିଏ ଯଦି ଫେସ୍ ମାସ୍କ ହେରିକା ତାଙ୍କରି ଭଳିଆ କରିଦେବେ, ଲଗେଇଦେବେ, ତାହେଲେ ଚଳିବ। ନହେଲେ ଏଡ଼ିଟିଂରେ ତାଙ୍କ ମୁହଁ ଆଣି ତାଙ୍କ ମୁହଁରେ ଲଗେଇଦେବେ, ମୁଁ ଆରାମସେ ଆକ୍ଟିଂ କରିଦେବି।
ତମକୁ ଓଡ଼ିଆରେ କିଏ ଭଲ ଲାଗନ୍ତି, କୋଉ ହିରୋ?
ଓଡ଼ିଆରେ ମୋତେ ହିରୋ ଭଲ ଲାଗନ୍ତି ଫାଷ୍ଟ ଅନୁଭବ ମହାନ୍ତି, ସେକେଣ୍ଡରେ ଏବେ ନୂଆ ନୂଆ କେତେ ଜଣ ଅଛନ୍ତି, ମୁଁ ତ ପ୍ରାୟ କାହାକୁ ଚିହ୍ନିନି, ତ ମୁଁ ତାଙ୍କୁ ବି ବେଶୀ ଭଲସେ ଚିହ୍ନିଛି। ଆଉ ବାବୁସାନ ମହାନ୍ତି ମୋତେ ବହୁତ ପସନ୍ଦ। ସିଏ ତ ଗୋଟେ ମାନେ ତାଙ୍କର ଗୋଟେ ଅଲଗା ଟାଇପ୍ର ମୁଭି, ୟାଙ୍କର ଗୋଟେ ଅଲଗା ଟାଇପ୍ର ମୁଭି, ମାନେ ଦୁଇ ଜଣ ଯାକ ବଢ଼ିଆ ଲାଗନ୍ତି।
ଆଉ ତୃପ୍ତି ଶତପଥୀ କେମିତି ଲାଗନ୍ତି?
ତୃପ୍ତି ଶତପଥୀ ସିଏ କିଏ?
ତମକୁ ବାବୁସାନ ଭଲ ଲାଗନ୍ତି ତ?
ଓ, ତୃପ୍ତି ଶତପଥୀ, ଏ ଭାଇ, ହଁ, ସିଏ ବି ବଢ଼ିଆ ଲାଗନ୍ତି। ମୁଁ ଜାଣିପାରିଲିନି। ମୋତେ ସିଏ ବି ଭଲ ଲାଗନ୍ତି। ଏ ଡିସେଣ୍ଟ ପୁରା ସେ, ମାନେ କ୍ୟୁଟ୍ଟା କ'ଣ ଭଲ ଲାଗନ୍ତି।
ମତେ ଟିକେ ତମେ ଆକ୍ଚୁଆଲି ତୃପ୍ତିଙ୍କ ଭଳିଆ ଦେଖାଯାଉଛ।
ଆଉ ମୁଁ ତୃପ୍ତିଙ୍କ ଭଳିଆ ଦେଖାଯାଉଛି? ମୁଁ ମନେ ମନେ ଭାବି ଦେଇଥିଲି ମୁଁ ଐଶ୍ୱର୍ଯ୍ୟା ରାୟ ବୋଲି।
ଏଇଟା ତମେ କହିଲ ମନେ ମନେ ଐଶ୍ୱର୍ଯ୍ୟା ଭାବିଥିଲି, ଆମେ ଯଦି ଲେଖିଦେବୁ ମନେ ମନେ ଐଶ୍ୱର୍ଯ୍ୟା ବୋଲିକା, ଏ ଖରାପ କମେଣ୍ଟ ହେଇଯିବ ସେଇଟା।
ହଁ, ମୁଁ ରିପ୍ଲାଏ ଦେଇଦେବି, ମୁଁ ରିପ୍ଲାଏ ଦେଇଦେବି।
ତମେ ନିଜକୁ କ'ଣ ସତରେ ଐଶ୍ୱର୍ଯ୍ୟା ବୋଲି ଭାବ ନା ଆଉ କିଛି?
ନାଇଁ, ମୁଁ ତାଙ୍କର କେହି, ମାନେ ମୁଁ ତାଙ୍କର କେହି ବି ନୁହଁ କହୁଛି। ମାନେ ମନେ ମନେ ଭାବିବାରେ କ'ଣ ଅଛି? କ'ଣ ପଇସା ପଡ଼ୁଛି? ଭାବି ଦେଇଥିଲି ଗୋଟେ ଆଉ ଯେ ଏଇନା ମୋତେ ରିଅଲାଇଜ୍ ହେଇଗଲା ଯେ ନା, ମୁଁ ସେଇଆ ନୁହଁ।
ଏଇ ଯୋଉ ଗାଁ କନ୍ୟା ସିଙ୍ଗାଣି ନାକି, ଏ କଥାଟା ଶୁଣିଛ କାହା ପାଖରୁ ତମେ?
ଗାଁ ଗଲେ ସିଙ୍ଗାଣି ନାକି, ତୁମେ ଇନଡାଇରେକ୍ଟଲି ମୋତେ କହିଲ ନା କ'ଣ? ମୁଁ ବି ତ ଗାଁରୁ ହେଇଛି।
ତମେ ବି ଗାଁରୁ ହେଇଛ?
ହଁ, ମୁଁ ଗାଁରୁ ଆସିଛି। ମୋତେ ଲାଗିଲା ଇନଡାଇରେକ୍ଟଲି ମୋତେ କହିଲେ ବୋଲି।
ନାଇଁ, ଗାଁ କନ୍ୟା ସିଙ୍ଗାଣି ନାକି, ୟାର ଅର୍ଥ କ'ଣ?
ଆଉ ମୁଁ ଜାଣିନି ଏଗୁଡ଼ା କ'ଣ ଗୋଟେ ହେଇଥିବ। ଗାଁ କନ୍ୟାକୁ ଥଣ୍ଡା ହେଲେ ସିଙ୍ଗାଣି ଧରୁଥିବ, ସେଇଥିପାଇଁ କହୁଥିବେ ଗାଁ କନ୍ୟା ସିଙ୍ଗାଣି ନାକି।
ଏବେ ତମେ ତାହେଲେ ମାନେ ଯଦି ଦେଖିବା, ଏଇ ଫିଲ୍ମ ତ ଦେଖିଲ, ଏଇ ଫିଲ୍ମ ପ୍ରମୋସନ୍ ଚାଲିଛି, ଆଉ କ'ଣ କ'ଣ ସବୁ ପ୍ରମୋସନ୍ କଲଣି ତମେ?
ମନ୍ତ୍ରମୁଗ୍ଧର କଲି, ଆଉ ତାପରେ ମେହେର ମୁଣ୍ଡାର କଲି। ସିଏ ତ ମୋତେ କୋଟିପତି କରିଦେଇଛନ୍ତି, ଆଉ କ'ଣ କହିବି। ତାପରେ ଆମର ଆଉ ଗୋଟେ ହେଲା ଶିକାର ମୁଭି ହେରିକା କରିଥିଲି, ସେଥିରେ ମୋତେ ପେମେଣ୍ଟ ମିଳିଛି। ମୁଁ କାହିଁ ମିଛ କଥା କହିବି? ପେମେଣ୍ଟ ମୋତେ ମିଳିଛି, ଆଉ ଶିକାରରେ ମିଳିଛି। ଆଉ ଡାଏରୀରେ ବି ଯାଇପାରିଲିନି ସେଇଟା। ଏମିତି କେତେଟା କଲେଣି ୟା ଭିତରେ ମୁଁ। ହଁ, ଘରେ ଯେତେବେଳେ ଦେଖନ୍ତି, ଘରେ ମୁଁ ଲୁଚି ଲୁଚି ଭିଡ଼ିଓ ଫାଷ୍ଟ କରୁଥିଲି। ତାପରେ ଘରେ ଦେଖିଲେ, ହଁ, ଯେହେତୁ ଏଇଠିକି ଆସିଲେଣି, ଗୋଟେ ଇଭେଣ୍ଟ ଫିଭେଣ୍ଟ ଗଲେଣି, ସେ ଖୁସି ହେଉଛନ୍ତି। ଆଉ ମୋତେ ତ କେବେ ଘର ଲୋକ କେବେ ଏକ୍ସପ୍ରେସ୍ କରି କହିବେ, ମାନେ ସେମାନେ କେବେ କହନ୍ତିନି, ସେମାନେ ଆମ ପଛରେ କଥା ହୁଅନ୍ତି। ମୁଁ ତ କେବେ ଶୁଣିନି। ଆଉ ଖୁସି ହେଉଥିବେ, ହେଉଛନ୍ତି ବୋଲି ତ ମୋତେ ଛାଡ଼ୁଛନ୍ତି ଏଠିକି ନା।
ଆଚ୍ଛା, ବାପା ମା କ'ଣ କହୁଛନ୍ତି?
ହଁ, ବାପା ମା ମୋର ବହୁତ ସପୋର୍ଟିଭ୍ ସେମାନେ। ଆଉ କ'ଣ କହିବେ ସେମାନେ? ମୁଁ କିନ୍ତୁ ଡରି ଡରି ତାଙ୍କୁ ଭିଡ଼ିଓ ହେରିକା ଦେଖାଉନଥିଲି ଫାଷ୍ଟ, ମୋତେ ଲାଜ ଲାଗେ ବୋଲି। କିନ୍ତୁ ଦେଖିକି ସେମାନେ ବି ବହୁତ ଖୁସି, ନହେଲେ ମୁଁ ଥୋଡ଼ି ନା ଏଠିକି ଆସିଥାନ୍ତି।
ତମେ କ'ଣ ମାନେ ସତରେ ପାପା କି ପରି ନା ମାମା କି ପରି?
ହେ ନା, ମୁଁ ପାପା କି ପରି ନୁହଁ, କିଛି ନୁହଁ। ମୁଁ ପରି ପରି ଗୋଟେ ଟ୍ରେଣ୍ଡ ଗୋଟେ ଭାଇରାଲ ହେଇଗଲା। ମୁଁ ହେଲା ମୁଁ ନିଜକୁ ଗୋଟେ ଭାବି ଦେଇଛି, ମୋ ଇମାଜିନେସନର ଗୋଟେ ମୁଁ ଗୋଟେ ହିରୋଇନଟା ଗୋଟେ, ଆଉ ହେଲା ଆଉ କିଛି ଦିନ, ବର୍ଷେ 2 ବର୍ଷ ପରେ ମୁଁ ଗୋଟେ ହିରୋଇନ୍ ହେଇଯିବି, ସେଇଆ ଭାବି ଦେଇଥିଲି। ଆଉ ପରି ପରି ହେଲେ କ'ଣ କରିବି ମୁଁ?
ଆଉ ଯୋଉମାନେ କୁହନ୍ତି ପାପା କି ପରି ବୋଲିକା ଝିଅମାନଙ୍କୁ?
ପାପା କି ପରି, ହେ ଫୁଲେଇ ଗୁଡ଼ା, ଫୁଲେଇ ଗୁଡ଼ାକ।
ନା ମ।
ହଁ, ସେ ସବୁ ଗୋଟେ ଗୋଟେ କହନ୍ତିନି ମୋତେ। ଆକ୍ଚୁଆଲି ମୋ ବାପା ମୋତେ ଏମିତି ବଢ଼େଇଛନ୍ତି, ଆଉ ମୁଁ ଗୋଟେ ଏମିତି ପୁଅ ଡିଜର୍ଭ କରେ, ପୁଅଟା ଏମିତି ହେବା ଦରକାର, ସେମିତି ହେବା ଦରକାର, ଆଉ ଇଏ ସିଏ, ମୋ ମେକଅପ୍, ମୋ ଡ୍ରେସ୍, ଏଇସବୁ ଯେଉଁ ହୁଅନ୍ତି, ସେଇମାନେ ହେଲେ ବାପା କି ପରି।
ପୁରା ଫୁଲେଇ?
ହଁ, ପୁରା ଫୁଲେଇ।
ଫୁଲେଇ ଗୁଣଟା କୋଉଠୁ ଆଣନ୍ତି?
ଫୁଲେଇ ଗୁଣଟା ଆଣନ୍ତି ଭଗବାନ ତାଙ୍କୁ କ'ଣ ଗୋଟେ ମାନେ କ'ଣ ଗୋଟେ ଗଢ଼ିଛନ୍ତି ତାକୁ କେଜାଣି। ଜଗତର ଫୁଲେଇ। ହାତ ଖଣ୍ଡିଆ ଗଲେ, ମା, ମୋର କ'ଣ ହେଲା ମୋ ହାତ, ମୋତେ ମେଡ଼ିକାଲ ନେଇଯାଅ। ଫୁଲେଇ ମାନଙ୍କୁ ହାତ ଯୋଡ଼ୁଛି, ଦୟାକରି ତମେ ଇନଷ୍ଟାରେ ଭିଡ଼ିଓ କରନି। ଦେଖି ଦେଖି ମୋ ଆଖି କଣା ହେଇଯିବ ଅଳ୍ପ ଦିନରେ। ଲେନ୍ସ କାର୍ଟରୁ ଚଷମା ଅର୍ଡ଼ର କରିଛି। ପୁଅମାନେ ସାଧା ସିଧା ପୁଅ। ହଁ, ଆଜିକାଲି ପୁଅମାନେ, ଝିଅମାନେ ଯେଉଁ ଏମିତି ହେଉନାହାନ୍ତି କି ଉଦଣ୍ଡି ସୀତା ଭଳିଆ, ପୁଅମାନେ ଭାବୁଛନ୍ତି ନା ଲୋ ମା, ଇଏ ଟୋକି ଆଗରେ ମୁଁ କିଛି କହିପାରିବିନି, ମୋ ବେଳା ଭଲ ଅଛି ଯଦି ମୁଁ ଚୁପେଇକି ରହିଛି, ସେ ଯାହା ହେଇଛି ହଉଛି ହେଲା, ମୁଁ ଆଉ କିଛି କହିବିନି।
ତମମାନଙ୍କୁ ସପୋର୍ଟ କଲାଣି ଝିଅ?
ହଁ, ଆକ୍ଚୁଆଲି ମୁଁ କହିବି ସେମିତି ପାର୍ସିଆଲିଟି କରିବା କଥା ନୁହଁ। ଏବେ ମୁଁ ଯେତିକି ନୋଟିସ୍ କରୁଛି, ଜେନଜି ହିସାବରେ ଗୋଟେ ପୁଅମାନଙ୍କର ଭୁଲ ଅପେକ୍ଷା ଝିଅମାନଙ୍କର ବେଶୀ ଭୁଲ ରହୁଛି, କିନ୍ତୁ ସେମାନଙ୍କୁ ଘୋଡ଼ିଆ ହେଉଛି, ଝିଅ ସେ ଝିଅ, ଝିଅ ସେ ଏମିତି। ସେଇମାନଙ୍କ ସେଇ ଯୋଗୁଁ ଏ ଝିଅମାନେ ସବୁ ଏମିତି ଉଚ୍ଛନ୍ନ ହେଉଛନ୍ତି।
ତମେ ତ ଗୋଟେ ଝିଅ ହେଲା କି, ତମେ ଭଲ ଭାବେ ଜାଣିଥିବ ଝିଅ ଭଲ କି ପୁଅ ଭଲ ହେଲା। ତ ମ୍ୟାକ୍ସିମମ୍ ଝିଅ ଭଲ ନା ପୁଅ ଭଲ? ଗୋଟେ ଯଦି ଗୋଟେ ଦେଖାଯାଏ ପୁରା, ତାହେଲେ ମ୍ୟାକ୍ସିମମ୍ ନମ୍ବରରେ ତାହେଲେ ଅଧିକ ଝିଅ ଭିତରୁ କିଏ ଝିଅ ଭଲ ନା ଅଧିକ ପୁଅ ଭିତରୁ ପୁଅମାନେ ଭଲ?
ଝିଅ ତ ମୋ ଲାଇଫରେ ଯେତେ ଝିଅମାନେ ଅଛନ୍ତି, ସେମାନେ ସମସ୍ତେ କେହି ଭଲ ନୁହଁ। କିଏ ହେଇଥିବ ଚୁଗୁଲିଆଣି, କିଏ ମୋ ଭିଡ଼ିଓ ଦେଖିକି, ଏଇନା ମୁଁ ଏଠି ବାଇଟ୍ ଦେଲି, ଏଇ ବାଇଟ୍ଟା ବୁଲି ତମେ ଯେତେ ଲୁଚାଅ, ବୁଲି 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 ଆମ ଘର ଲୋକଙ୍କ ପାଖକୁ ପହଞ୍ଚିଥିବ। ଥମ୍ବନେଲ୍ଟା ଇଏ ରହିଲା କାହିଁକି ରହିଲା, ଥମ୍ବନେଲ୍ଟା ଏମିତି କ'ଣ ହେଇଥିଲା ହେଲା। ତାପରେ ପୁଅମାନେ ବହୁତ ସିମ୍ପଲ୍। ହଁ, ଗୋଟେ କ'ଣ ଗୋଟେ ହେଇଥିବ, ହଁ, ଗୋଟେ କରିଦେଲା ତ କରିଦେଲା। ହଁ, ତ ସେ ପୁଅମାନେ ପ୍ରାୟତଃ ଜିନିଷଟାକୁ ଘୋଡ଼େଇ ଦିଅନ୍ତି, ଝିଅମାନେ ସେଇଟାକୁ ପୁରା ନେଇ ଆସନ୍ତି, ପୁରା ଗୋଟେ ହାଇଲାଇଟ୍ କରିଦିଅନ୍ତି। ସେଇଟା ହେଉଛି ମେନ୍ କଥା ଝିଅମାନଙ୍କର। ଚୁଗୁଲି ପାଇଁ ଗୋଟେ ଟପିକ୍ ଦରକାର ନା ନାହିଁ? ସେ ସେଠିକି ଗଲା।
ମୋତେ ଗୋଟେ କଥା କହିଲ, ଆମ ସଂସାରରେ ଭଗବାନ ପୁଅକୁ ସୃଷ୍ଟି କରିଛନ୍ତି, ଝିଅକୁ ସୃଷ୍ଟି କରିଛନ୍ତି ହେଲା। ପୁଅମାନଙ୍କୁ ଲାଗେ ଯେ ଝିଅମାନେ ବହୁତ ସୁନ୍ଦର, ଝିଅମାନଙ୍କୁ ଲାଗେ ଯେ ପୁଅମାନେ ବହୁତ ସୁନ୍ଦର। ମୁଁ ଗୋଟେ ପୁଅ ଦୃଷ୍ଟିରୁ କହିଲି, ତମେ ଗୋଟେ ଝିଅ ଦୃଷ୍ଟିରୁ କୁହ, ତମମାନଙ୍କୁ ଝିଅମାନେ ସୁନ୍ଦର ଲାଗନ୍ତି ନା ପୁଅମାନେ ସୁନ୍ଦର ଲାଗନ୍ତି?
ପୁଅମାନେ ସୁନ୍ଦର ଲାଗନ୍ତି ନା ଝିଅମାନେ ସୁନ୍ଦର ଲାଗନ୍ତି? ମୁଁ ଯଦି ଏଇନା କେଳା ସାହିରେ ଯାଇକି ଖୋଜିବି, ଗୋଟେ ସୁନ୍ଦର ପୁଅ ମୋତେ ମିଳିଯାଆନ୍ତା। ମିଳିବ କି? ପୁଅ ପିଲା ସୁନ୍ଦର ଅଛନ୍ତି, ଝିଅ ପିଲା ବି ସୁନ୍ଦର ଅଛନ୍ତି। ସେମିତି ଯଦି ଦୁଇ ଜଣଙ୍କ ମୁହଁ ଏକା ହେଇଥାନ୍ତା, ତାହେଲେ ତ ଆମେ ଇଏ କରିଥାନ୍ତେ। କେମିତି ଚୁଜ୍ କରିହେବ ସେମିତି ପୁଅ ସୁନ୍ଦର ନା ଝିଅ ସୁନ୍ଦର? ମୁଁ ଯେହେତୁ ଆଗକୁ ଗୋଟେ ପୁଅଟାକୁ ବି ବାହା ହେବି, ମୋ ପାଇଁ ପୁଅ ସୁନ୍ଦର। ମୋ ଝିଅଟାକୁ ବାହା ହେବି ଯେ ଝିଅଟା ମୋର ସୁନ୍ଦର ହବ।
କୁହନ୍ତି ଅପୋଜିଟ୍ ଜେଣ୍ଡରକୁ ଆଟ୍ରାକ୍ସନ୍ ଅଧିକ ଥାଏ।
ମୋତେ ସେମିତି କିଛି ନାହିଁ। ହଁ, ଯିଏ ଭଲସେ ମିଶିଲା ମିଶିଲା, ସେ ଝିଅ ନାହିଁ ପୁଅ ନାହିଁ, ସେ କିଛି ପାର୍ସାଲିଟି ମୁଁ ଦେଖିନି ଆଜି।
ତମେ ଗୋଟେ ଯଦି ଝିଅ କଥା ଦେଖିବା, ତାହେଲେ ଲିପଷ୍ଟିକ୍, କ୍ରିମ୍, ପାଉଡ଼ର, ଫାଉଣ୍ଡେସନ୍, କଜଳ, ଟିକିଲି, କାନଫୁଲ, ନାକଫୁଲ। କିନ୍ତୁ ପୁଅ ପିଲା ଗୋଟିଏ ଥର ଖାଲି hand wash, face wash, ready, 2 minute.
ପରେ
ପୋଛି ଦେଇକି ତ ରେଡ଼ି, ତାପରେ ଆଉ।
ଫେସ୍ ୱାଶ୍ ପରେ ସ୍ନୋ କ୍ରିମ୍, ସେଇଟା କିନ୍ତୁ ସେମାନେ ଲୁଚିକି ଲଗାନ୍ତି, ନୋଟିସ୍ କରିଛି। ଚୁଟିରେ ଜେଲ୍, ମୋ ଚୁଟି କିନ୍ତୁ ଟେକି ହେଇକି ରହିବ, ଏମିତି ପୁରା ଡ୍ରାଗନ୍ ଭଳିଆ ଟେକି ହେଇକି ରହିବ। ସେଥିପାଇଁ ସେମାନେ ଝିଅ ପିଲା କୁହନ୍ତି କି ପୁଟି ବୋଳିକି ଆସିଛି। ଭାଇ, ମୁଁ ପୁଟି ବୋଳିଲା ଭଳିଆ ଦେଖାଯାଉଛି କି?
ଆଉ ଯେଉଁ ଝିଅମାନେ ଅଛନ୍ତି, ଏଇଠୁ ଏଇତିକି ଅଲଗା କଲର୍, ଏଇଠୁ ଏଇତିକି ଅଲଗା କଲର୍। ଏକ୍ସପେନ୍ସିଭ୍ ମେକଅପ୍ ପ୍ରଡ଼କ୍ଟ କିଣି ଦିଅନ୍ତି। ଏଇଠୁ ଏତକ ଲଗେଇଲେ ସରିଯିବନି, ଏଇଠୁ ହେଇଯାଏ, ସେଥିପାଇଁ ଲଗାନ୍ତି। ଏଇଠୁ ଏତକ ଅଶ୍ଳୀଳତା ଜଣା ପଡ଼ିଯାଏ ଏଇଠୁ ଏତକ।
ଆଚ୍ଛା, ଗୋଟେ ଝିଅ ଗୋରା ବୋଲି ଆମେ କେମିତି ଜାଣିବା?
ଗୋରା?
ରିଏଲ୍ ଗୋରା।
ଗୋରା ବୋଲି ହେ ଦେଖୁନ, ର ଦେଖ, ଦେଖାଯାଉଛି ମେକଅପ୍ କିଛି? ମୁଁ ଗୋରା ନୁହଁ କି?
ହଁ, ମାନେ ଗୋରା ମାନେ ତମେ ଏଇଟା ଏମିତି କାହିଁ କଲ?
ଦେଖ, ମେକଅପ୍ କିଛି ନାହିଁ, ମୁଁ ନ୍ୟାଚୁରାଲି ଗୋରା, ସେଥିପାଇଁ ମୁଁ ଦେଖେଇଲି ମୁଁ ଗୋରା ବୋଲି।
ଓହୋ, ଏପଟେ
ଦେଖୁନ, ଦେଖ, ମୋ ହାତ ଦେଖ, ହାତ ଦେଖ, କ୍ୟାମେରାରେ ଦେଖାଉଛି, ହାତ ଦେଖ, ଖାଲି ଗ୍ଲିଟର ହିଁ ଥିବ, ଇଏ ଝାଳ।
ଓକେ, ତାହେଲେ ପୁଅ କେମିତି ଜାଣିବା?
ପୁଅ, ତମ ମୁହଁ ଘଷିଲ, ତମେ ଗୋରା ତ।
ତମକୁ କ'ଣ ଲାଗେ, ମୁଁ ଗୋରା ଭଳି ଦେଖାଯାଉଛି?
କାଳେ ତମେ ମେକଅପ୍ ଲଗେଇକି ଗୋରା ହେଇଥିବ, କିନ୍ତୁ ତମେ ଆକ୍ଚୁଆଲି ନ୍ୟାଚୁରାଲି ଗୋରା।
ଆଚ୍ଛା।
ପୁଅମାନେ ବି ମେକଅପ୍ ଲଗାଉଛନ୍ତି। ସେ ଟିକେ ଆଜି ମୁଁ ଗୋଟେ କଥା ଶୁଣିଲି, ସିଏ ଗୋଟେ ପିଲାଟା ତା ଭଉଣୀର ଲିପଷ୍ଟିକ୍ ସାରି ଦେଇଛି। ମାମା 899 ଟଙ୍କିଆ ଲିପଷ୍ଟିକ୍, ସେ ତା ମାମା ଲିପଷ୍ଟିକ୍ ଟିକେ ଟିକେ ଲଗେଇକି, ଏ ସରି, ତା ଭଉଣୀ ଲିପଷ୍ଟିକ୍ ଟିକେ ଟିକେ ଲଗେଇକି ସାରି ଦେଇଛି। ଭଉଣୀ କ'ଣ ଲଗେଇବ? ଲିପଷ୍ଟିକ୍ ନାହିଁ। କିଏ ଦେଲା ଲିପଷ୍ଟିକ୍? ନା ଭାଇ ଲଗେଇଛି।
ଆଚ୍ଛା, ଏଇ ପୁଅମାନଙ୍କର ଯୋଉ ଝିଅମାନଙ୍କର ଲିପଷ୍ଟିକ୍ ଏତେ କାହିଁକି ପସନ୍ଦ?
ଝିଅମାନଙ୍କୁ ଲିପଷ୍ଟିକ୍ କାହିଁ ଏତେ ପସନ୍ଦ? ସିଏ ତାଙ୍କୁ ବି ଦରକାର। ଝିଅ ପିଲାମାନଙ୍କ ଓଠ ଗୋଲାପି, ଆମର ଯଦି ସିଗାରେଟ୍ ଟାଣି ଟାଣି କଳା ପଡ଼ିଯାଇଥିବ, ଆମେ ବି ଲଗେଇକି ତାକୁ ଗୋରା କରିବୁ।
ଆଚ୍ଛା, ଏଇଠି ଗୋଟେ ବଢ଼ିଆ ମେସେଜଟେ ମୁଁ ତମଠୁ ନେବା ପାଇଁ ଚାହିଁବି। ଇନଫ୍ଲୁଏନ୍ସର ହେଲା କି ତମେ ଯାହା କହିବ ଲୋକମାନେ ଶୁଣିବେ। ତ ମୁଁ ଚାହୁଁଛି ଯେଉଁ ଭାଇମାନେ ପାନ ପୁଡ଼ିଆ ଖାଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ଆଉ ମଦ ପିଉଛନ୍ତି, ଭାଙ୍ଗ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି ହେଲା, ସେଇମାନଙ୍କୁ କ'ଣ କହିବ ଏମିତିକା କଥା ଯେଉଁମାନେ କି ସିଗାରେଟ୍ ଧଇଲା ବେଳକୁ ତାଙ୍କ ହାତ ଥରିବ, ମଦ ପିଇଲା ବେଳକୁ ତାଙ୍କ ହାତ ଥରିବ?
ହାତ ଧରିବ।
ମାନେ ଏମିତି କିଛି କହିକି ଡରେଇ ଦିଅ, ସେମାନେ ଯେମିତି ମଦ, ପୁଡ଼ିଆ, ବିଡ଼ି, ସିଗାରେଟ୍ ସବୁ ଛାଡ଼ିଦେବେ।
ଏଠି ଆଡ଼େ ଶୁଣ, ତମ ଗର୍ଲଫ୍ରେଣ୍ଡ ରାଣ ଆଉ ତମ ସ୍ତ୍ରୀ ରାଣ ଆସୁ ଛଡ଼ା କିଛି ଛୁଇଁବନି। ନହେଲେ ନାହିଁ କ'ଣ, ଗର୍ଲଫ୍ରେଣ୍ଡ ଯଦି ଏଇଟା ଦେଖୁଥିବ, ଘରେ ଗଲେ ବାଡ଼େଇବ, କହିବ ବାଡ଼ି ପଡ଼ା, ସେ ତମ ରାଣ ପକେଇଲା, ତୁ କଣ ପୁଣି ଟାଣିକି ଆଇଛୁ, ଏମିତି ହିଁ ହବ।
ଆଚ୍ଛା, ଟିକେ ମାନେ ଗେଲେଇକି କହିଲେ ଦେଖିବା।
କାହାକୁ କହିବି?
ଏଇଟା ତ ରାଗିକିରି କହିଦେଲ।
ହଁ।
ଦେଖିବା ତମ ଗେଲେଇକିରି ଯଦି କିଏ ବୁଝିପାରିଲା।
ଏଇଟା କଣ ସାରା ଓଡ଼ିଶାର ପୁଅମାନଙ୍କୁ ମୁଁ ଗେଲେଇକି କହିବି?
ଆରେ, ଯଦି ତମ ପାଇଁକା କିଏ ସିଗାରେଟ୍ ଛାଡ଼ି ଦଉଛି, ବିଡ଼ି ଛାଡ଼ି ଦଉଛି।
ହଁ, ଟାଣି ଦେଇଛ ତ ଭଲ କରିଛ, ସେଇଟା ତମ ପାଇଁ ଭଲ।
ଆଉ ଯେତେବେଳେ କ୍ୟାନ୍ସର ହେଇଯିବ ସେତେ ତାପରେ?
ଯେତେବେଳେ କ୍ୟାନ୍ସର ହେଇଯିବ ସେତେବେଳେ ନାମ ନବ, ଏବେଠାରୁ ଛାଡ଼ିଦିଅ।
ଆଚ୍ଛା, କୋଉ ନିଶା ଟାଣୁଥିଲେ ଗୋଟେ ଝିଅଟେ ଆଡ଼ଜଷ୍ଟ କରିପାରିବ ସେ ପୁଅ ସହିତ?
କିଛି ନିଶା, ଝିଅମାନେ ନିଶା ନେଇକି ବହୁତ ପଜିଟିଭ ମାନେ ଗୋଟେ ଇଏ ଦେଇଦିଅନ୍ତି କି ତୁ ନିଶାକୁ ବାଛେ, ନହେଲେ ନାହିଁ ତୁ ମୋତେ ବାଛେ। ହେଲା, ଏଇଠି ନା ନିଶା ମହାରାଣା, ତାଙ୍କ କଥା ମୁଁ କାହିଁ କଣ୍ଟ୍ରୋଭର୍ସିରେ ପଶିଯିବି।
ଆଚ୍ଛା, ମାନେ ନିଶା ଗୋଟେ ସାଇଡ଼ରେ, ମୁଁ ଗୋଟେ ସାଇଡ଼ରେ।
ହଁ, ପ୍ରାୟ ଝିଅ ପିଲା ଏମିତି, ଗୋଟେ ସାଇଡ଼ରେ ନିଶା ଅଛି, ଗୋଟେ ସାଇଡ଼ରେ ମୁଁ। ମାନେ ନିଶା ମାନେ ଝିଅ ନିଶା ନୁହଁ, ମାନେ ନିଶା।
ଗୋଟେ ସ୍ତ୍ରୀ ଚାହିଁଲେ ତା ସ୍ୱାମୀର ନିଶା ଛଡ଼େଇ ପାରିବ?
ହଁ, ଯଦି ସ୍ତ୍ରୀଟା ସେଇଭଳିଆ ହେଇଥିବ ତାହେଲେ ସ୍ୱାମୀର ନିଶା ଛଡ଼େଇ ପାରିବ।
ସେଇଭଳିଆ ମାନେ କୋଉ ଭଳିଆ?
ସେଇଭଳିଆ ମାନେ ଗୋଟେ ଚେଞ୍ଜ କରିପାରୁଥିବ। ଝିଅ ପିଲା ନର୍ମାଲି, ମୁଁ ଏବେ କଥା କହୁଛି, ତୁ ଶଳା ନିଶା ଖାଉଛୁଟି, ଏ ଆମ ପଡ଼ୋଶୀର ଟୋକା ଦେଖିଲୁ କେତେ ଭଲ, ମୁଁ ଯାଉଛି, ଆଜିଠୁ ତୋର ମୋର ବ୍ରେକଅପ୍, ତାର ମୋର ପ୍ୟାଚଅପ୍ ହେଲା, ଏଇ ଟାଇପ୍ର ଅଛନ୍ତି। ଯଦି ସେଇ ଝିଅଟା ସେଇ ବଦଳରେ ଚାହିଁବ କି ନାଇଁ ଏ ପିଲାଟାକୁ ମୁଁ ଚେଞ୍ଜ କରିବି, ଟାଇମ୍ ଲାଗିବ, ବର୍ଷେ ଲାଗିବ, 2 ବର୍ଷ ଲାଗିବ, ଚେଞ୍ଜ ହେଇଯିବେ ସେମାନେ।
ନିଶା ଏଠି ଦୁଇ ପ୍ରକାରର ଆସିଲାଣି ଏବେ ତ। ପରକ୍ରିୟା ପ୍ରୀତି ଗୋଟେ ନିଶା ହେଲାଣି, ଆଉ ମଦ ଭାଙ୍ଗ ନିଶା ଇଏ ବି ଗୋଟେ ନିଶା ହେଲାଣି। ତ ସେ ନିଶା କେମିତି ଛାଡ଼ିବ?
କୋଉ ନିଶା? ମଦ ଆଉ ଇଏ?
ମଦ ଭାଙ୍ଗ ନିଶା ତ ଆମେ ଜାଣିଛେ, ଝାଞ୍ଚୁଣି ମୁଠା ଧରିବ ଯଦି ସ୍ତ୍ରୀ ତାହେଲେ ସେ ଛାଡ଼ିଯିବ, କିନ୍ତୁ ଯେଉଁ ପରକ୍ରିୟା ପ୍ରୀତି ନିଶା?
ସେ ଗୋଟେ କାଟାଗୋରୀର ଲୋକ, ସେମାନଙ୍କୁ ମୁଁ କ'ଣ କହିବି ଭାଇ? ତମକୁ ମୁଣ୍ଡିଆ, ତମର କେମିତି ଏତେ ମାନେ କ'ଣ ଆଉ ଗୋଟେ ଲୋକ ସମ୍ଭାଳି ପାରୁନାହାନ୍ତି, ତମର ଛଅ ଛଅଟା, ଦୁଇ ଦୁଇଟା, ହଁ, ମାନିବାକୁ ପଡ଼ିବ ତମକୁ।
ନାଇଁ, ଜଣକୁ ଛାଡ଼ୁଛନ୍ତି ଆଉ ଜଣକୁ।
ସେଇବା ମୁଁ କ'ଣ କହିଲି ଏଇନା, ତୁ ଶଳା ନିଶା ଖାଉଛୁ, ଆମ ପଡ଼ୋଶୀର ଟୋକା ଦେଖିଲୁ କେତେ ଭଲ, ତୋର ମୋର ଆଜି ବ୍ରେକଅପ୍, ମୁଁ ଯାଉଛି ତା ପାଖକୁ ପ୍ୟାଚଅପ୍ କରିବି, ହେଲା, ଏଇଟା ହିଁ ଚାଲିଛି। ସେମିତି ଚାଲିଥିବ। ଝିଅ ପିଲା ବି ସେମିତି ଅଛନ୍ତି, ପୁଅ ପିଲା ବି ସେମିତି ଅଛନ୍ତି। ତାଙ୍କୁ କ'ଣ କହିବି, ସେ ତ ଅଲଗା କାଟାଗୋରୀ, ସେ ତ ଭାବିଛନ୍ତି। ଆଉ ସେ ସେଠି ଗୋଟେ କିଏ ଆଖି ମାଇଲା, ସେଠି କିଏ ଗୋଟେ ଠିଆ ହେଇଛି, ସେଠି ଗୋଟେ ଠିଆ ହେଇଛି, କିଏ ଗୋଟେ ଆଇଫୋନ୍ ଧରିଛି, ଏମିତି ତ ଆଉ।
ତାର ଅଧିକ ସମ୍ପତ୍ତି ଅଛି।
କିନ୍ତୁ ସତ କଥା କହୁଛି, ମୁଁ ଗରିବ ଘର ଦେଖି ବାହା ହେବି।
ଗରିବ ଘର ଦେଖି ବାହା ହବ?
ହଁ, ମୁଁ ଗରିବ ଘର ଦେଖି ବାହା ହେବି। ପିଲାଟା ଖାଲି ଭଲ ହବା ଦରକାର।
ଭଲ ମାନେ ତା ପାଖରେ ଯଦି ଟଙ୍କାଟା ନଥିବ, ସେ ତ ଚଳିବ କେମିତି ତମକୁ?
ଭଲ ବା ଭଲ।
ତମ ଲିପଷ୍ଟିକ୍ ପାଇଁ ତା ପାଖରେ ପଇସା ନଥିବ, ତମର ଫେସ୍ ୱାଶ୍ ପାଇଁ ତା ପାଖରେ ପଇସା ନଥିବ, ସେ ପଇସା କୋଉଠୁ ଆସିବ ଯଦି ପଇସା ଗରିବ ଯଦି ହେଇଥିବ ସେ?
ସେଇଟା ମୁଁ କେବଳ ମିଡ଼ିଆ ଆଗରେ କହୁଛି, କିନ୍ତୁ ମୋତେ ପିଲା ଏମିତି ଦରକାର ଯିଏ ମୋତେ ଥାଇଲାଣ୍ଡ ବୁଲେଇ ନେବ, ଯିଏ ମୋତେ ବାଲି ବୁଲେଇ ନେବ, ଯିଏ ମୋତେ ଗୋଆ ନେଇକି ଯିବ, ମୁମ୍ବାଇ ଯିବ, ଦୁବାଇ ଯିବ, ଚାରିଆଡ଼େ ଯିବ। ସେଇଟା ଖାଲି ମିଡ଼ିଆ ଆଗରେ କହୁଛି।
ଏଇ ଦିଦିଙ୍କ ବିଷୟରେ କ'ଣ କହିବ? ଏଇ ଦିଦିଙ୍କ ବିଷୟରେ କ'ଣ କହିବ?
ସେ ଦିଦି ନମସ୍କାର। ନାଇଁ, ଦିଦି ନମ୍ବର ୱାନ୍ ସେ।
ଦିଦି ନମ୍ବର।
ହଁ।
ଦିଦି, ଟିକେ ଆସୁନ।
ଏ ଗୁରୁଜୀ, ଗୁରୁଜୀ ନମସ୍କାର। ଇଏ ଗୁରୁମା ନମସ୍କାର, ଗୁରୁମା ନମସ୍କାର। ସେ ମେକଅପ୍ ନେଇନାହାନ୍ତି।